ପୁଣି ଥରେ ରାଜନଗର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 10 ବଖରା ଘର ସମ୍ପୂର୍ଣ୍ଣ ଭାବେ ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଘରୋଇ ଉପକରଣ ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ଅପରାହ୍ନ 4ଟା 30 ସମୟରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ସହ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଦିନ ପ୍ରାୟ 4ଟାରେ ହଠାତ୍ ବନ୍ଦ ଘରୁ ନିଆଁ ଉଠିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଖଞ୍ଜାରେ 5 ବଖରା ଘର ଜଳିବାକୁ ଲାଗିଥିଲା। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ଯୁବକମାନଙ୍କ ପାଖରେ ଥିବା ପୋଖରୀରୁ ପାଣି ଆଣି ନିଆଁ ଲିଭା କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ନିଆଁ ଲିଭା କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଥିଲା। ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ଫାଟିବା ସହ ଚାଳ ଛପରଠାରୁ 20 ଫୁଟ ଉଚ୍ଚ ଯାଏ ନିଆଁ ଉଠିଥିଲା। ଏହି ବିସ୍ଫୋରଣ ପରେ ନିଆଁ ଭୟାନକ ରୂପ ଧାରଣ କରିଥିଲା। ଅଜିତ କୁମାର ଦାସ ଓ କ୍ଷୀରୋଦ କୁମାର ଦାସଙ୍କ 5 ବଖରା ଘର ସହିତ ପାଖରେ ଥିବା ପଡ଼ିଶା ଘର ବାସୁଦେବ ଦାସ, ଦିଲୀପ କୁମାର ଦାସ ଓ ଦୀପକ କୁମାର ଦାସ 5 ବଖରା ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏହି ଘରେ ଭଡ଼ା ନେଇ ରହୁଥିବା ଗର୍ଜରାଜପୁରର ମୃତ୍ୟୁଞ୍ଜୟ ବରାଳଙ୍କ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ଧାସ 5 କିଲୋମିଟର ଦୂର ଯାଏ ଦୃଶ୍ୟମାନ ହେଉଥିଲା। ଘର ଆଗରେ ବିରାଟକାୟ ପୋଖରୀ ଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଦମକଳ ବାହିନୀ ବିଳମ୍ବରେ ପହଞ୍ଚିବାରୁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ଦିନ ପୂର୍ବରୁ ସେହି ଗ୍ରାମର ଅଭୟ ମହାନ୍ତିଙ୍କର 4 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା। ଏହାର କିଛି ଦିନ ନ ପୂରୁଣୁ ପୁଣି ଥରେ ରାଜନଗର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ତାଙ୍କ ଘର ଲାଗିଲାଣି ବା, ତାଙ୍କ ଘର ଲାଗିଲାଣି, ତାଙ୍କ ଘର ଲାଗିଗଲା।